ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ସାରୁ ପଞ୍ଚାୟତରେ। ଏଠି ଆମେ ଜଣେ ଯୁବ ବ୍ୟବସାୟୀଙ୍କୁ ଦେଖା କଲୁ ଏବଂ ସେ ଯୁବ ବ୍ୟବସାୟୀ ଜଣକ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିନେବା ଯେ କାହିଁକି ସେ ରାଜନୀତିକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ। ସାର୍, ଆପଣଙ୍କୁ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ।
ନମସ୍କାର।
କ'ଣ କହିବେ, ଆପଣଙ୍କର ଯୁବ ବ୍ୟବସାୟୀ ହିସାବରେ ଆପଣ ରାଜନୀତିରେ ପ୍ରବେଶ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ପ୍ରଥମ କଥା ବ୍ୟବସାୟ ତ ପରେ, କିନ୍ତୁ ପ୍ରଥମେ ମୁଁ ଏ ଗାଁ ମାଟିର ପୁଅ। ମୁଁ ଏ ଗାଁରେ ବଡ଼ ହେଇଛି, ଏ ସ୍କୁଲରେ ପାଠ ପଢ଼ିଛି। ଏ ଗାଁର ଛୋଟଠୁ ବଡ଼ ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ରହିଛି। ଏ ଗାଁର ଯୁବକ ସଂଘରେ ମୁଁ ତଳ ଦିନେ 10 ବର୍ଷ ତଳେ ସଭାପତି ବି ରହିଛି। ଅନେକ ସାମାଜିକ କାର୍ଯ୍ୟ, ଆମ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ଆମେ ଯେତେବେଳେ ଯୁବକ ସଂଘରେ ଥିଲୁ ସେତେବେଳେ ହାତକୁ ନେଇଥିଲୁ। ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା, ସେତେବେଳେ ଆମେମାନେ 2 ମାସ ପାଇଁ ଚେଷ୍ଟା କରି ଯୁବକ ସଂଘର ସଦସ୍ୟମାନେ ଜଳେଇଥିଲୁ ବିଜୁଳି ବତି। ଆମର ଏରିଆରେ 15 ଖଣ୍ଡି ଗାଁରେ ଲୋ ଭୋଲ୍ଟେଜ୍ ଇସ୍ୟୁକୁ ଆମେମାନେ ଯୁବକ ସଂଘରେ ଥିଲାବେଳେ ସେତେବେଳେ 48 ଘଣ୍ଟା ଭିତରେ ଟ୍ରାନ୍ସଫର୍ମର ଚେଞ୍ଜ କରି ନୂଆ ଟ୍ରାନ୍ସଫର୍ମର ଲଗେଇଥିଲୁ। ଏଇଭଳି ଅନେକ ସମୟରେ, ସେ ସମୟରେ ବାତ୍ୟା ହେଇଥିଲା, ବହୁତ ଜିନିଷ ଆମେ କରିଥିଲୁ। ଆମର ସବୁବେଳେ ସାମାଜିକ କାର୍ଯ୍ୟ ଉପରେ ଆମର ଧ୍ୟାନ ରହୁଥାଏ। ଏବେ ବ୍ୟବସାୟ ହେଲା, ଗାଁରେ କିଛି ଜିନିଷ ଅବହେଳିତ ହୋଇ ରହିଲା। ଏହାପରେ ଆମର ଯୁବ ସମାଜ, ଯୁବଗୋଷ୍ଠୀଙ୍କ ସହିତ ମୋର ସବୁବେଳେ ଆଲୋଚନା ଲାଗିଥାଏ। ସେମାନଙ୍କର ଏକମତରେ, ବରିଷ୍ଠ ନାଗରିକମାନଙ୍କର ପରାମର୍ଶରେ ମୁଁ ପୁଣି ଏଥର ସାମାଜିକ କାର୍ଯ୍ୟ ଦେଖିକି ଆମ ଗାଁର ନେତୃତ୍ୱରେ ପରିବର୍ତ୍ତନ କରିବା ପାଇଁ ସେମାନେ ଚାହିଁବାରୁ ମୁଁ ପୁଣି ବ୍ୟବସାୟ ତ କରୁଥିଲି। ବ୍ୟବସାୟ ତ ସମସ୍ତେ କିଛି ନା କିଛି କରନ୍ତି। ମୁଁ ବାହାରେ ସଫ୍ଟୱେର୍ ଇଞ୍ଜିନିୟର ଥିଲି, ଜବ୍ ଛାଡ଼ିକି ଆସି ମୁଁ ନିଜେ ଏଠି ବ୍ୟବସାୟ କରୁଥିଲି। ଏ ବର୍ତ୍ତମାନ ଆମ ଗାଁ ରାଜନୀତିରେ ମୁଁ ପ୍ରବେଶ କଲି ଆଉ ଆମ ଗାଁର ଉନ୍ନତି ପାଇଁ ମୁଁ ଏଥର ସମ୍ପୂର୍ଣ୍ଣ ରୂପେ ସମର୍ପିତ ରହିବି।
ଆପଣ ଜଣେ ଯୁବ ବ୍ୟବସାୟୀ ତଥା ସମାଜସେବୀ, ତେଣୁ ରାଜନୀତି ପାଇଁ କାହିଁକି ଆପଣ ଇଚ୍ଛା ପ୍ରକାଶ କଲେ? ୟା ପଛରେ ଆଭିମୁଖ୍ୟ କ'ଣ ରହିଥିଲା?
ଆକ୍ଚୁଆଲି କ'ଣ ହେଉଛି, ଆମେମାନେ ସମାଜସେବୀ, ସାମାଜିକ କର୍ମୀ, ବ୍ୟବସାୟୀ, ଗାଁର ନାଗରିକ ହେଲେ ବି ଏମିତି ମୋର ପାଖରେ ଦେଖୁଥିବେ ଆପଣ ଅନେକ ଲୋକ ବସିଛନ୍ତି, ବହୁତ ସମସ୍ୟା ଅଛି ଯେଉଁଟା ଆମେ ପଞ୍ଚାୟତ ବାହାରେ ରହି କେତେ ଜୋରରେ ଆମେ ତା ପାଇଁ ବୋଲି ଆନ୍ଦୋଳନ କଲେ ବି ତା'ର ପ୍ରତିକାର ହେଇପାରୁନି। ପଞ୍ଚାୟତ ସ୍ତରୀୟ ନେତୃତ୍ୱରେ ଟିକେ ଦୁର୍ବଳ ନେତୃତ୍ୱ ରହୁଛି। ତେଣୁ ଯେତେବେଳେ ଆମେ ପଞ୍ଚାୟତରେ ପ୍ରବେଶ କରିବା, ଆମ ଗାଁ ଲୋକମାନଙ୍କର ସମସ୍ୟା ଯେଉଁଟା ମୁଁ ନିଜେ ଫେସ୍ କରିଛି, ଯେତେବେଳେ ମୁଁ ନିଜେ ଡୋର୍ ଟୁ ଡୋର୍ ବୁଲେ, ଲୋକଙ୍କର ପାଖାପାଖି ଅନେକ ଲୋକଙ୍କର ବହୁତ କମ୍ପ୍ଲେନ୍ ଅଛି, ଯେଉଁଟା ମୌଳିକ ସମସ୍ୟା ଆଉ ସହଜରେ ସମାଧାନ ହେଇପାରିବ, କିନ୍ତୁ ନେତୃତ୍ୱର ଅଭାବ, ଆଞ୍ଚଳିକ ନେତୃତ୍ୱର ଅଭାବ ଯୋଗୁଁ ହେଇପାରୁନି। ଆଉ ସେଥିପାଇଁ ଆମକୁ ପଞ୍ଚାୟତରେ ପଶିକି, ପଞ୍ଚାୟତରେ ବସିକି ସରପଞ୍ଚ ହେଲା ପରେ ଆମେ ସେ ସମସ୍ୟାକୁ ପ୍ରାଥମିକ ଭାବରେ ପ୍ରଥମ ସ୍ତରରେ ହିଁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ସେ ଲକ୍ଷ୍ୟ ନେଇକି ହିଁ ମୋର ପଞ୍ଚାୟତକୁ ଯାଇଛି, ଅନ୍ୟ କିଛି ନୁହଁ।
ଆପଣ ଯେଉଁ ଘର ଘର ବୁଲୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ ବୋଲିକିରି, କ'ଣ କ'ଣ ସବୁ ସମସ୍ୟାକୁ ଆପଣ ସାମ୍ନା କରୁଛନ୍ତି ଆଉ କେମିତି ତାକୁ ପ୍ରତିଶ୍ରୁତି ଦେଉଛନ୍ତି ସମାଧାନ କରିବା ପାଇଁ, ସେଇଟା ଟିକେ ଆମକୁ ଜଣାଇବେ।
ଆକ୍ଚୁଆଲି ସମସ୍ୟା, ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପୁଅ। ଆମ ଘରେ ବି ସମସ୍ୟା ଆମେ ବି ଫେସ୍ କରୁଛୁ। ପଞ୍ଚାୟତ ସ୍ତରରେ କେତେକ ସମସ୍ୟା ଯେଉଁଟା ଆମେ ବି ଫେସ୍ କରୁଛୁ, ଆଉ ଲୋକମାନେ ବି ମୋ ସାହି ପଡ଼ିଶା, ମୋର ଯେଉଁ ଆମର ଅଛନ୍ତି ଗାଁର ଗ୍ରାମବାସୀ, ସେମାନେ ବି ଫେସ୍ କରୁଛନ୍ତି। ତ ମୁଁ ଅଙ୍ଗାନ ମାନେ ଭଲ ଭାବେ ଜଡ଼ିତ ଅଛି ସମସ୍ୟା ସାଙ୍ଗରେ, ଯାଉଛି ଲୋକମାନଙ୍କ ପାଖରେ। କିଛି ଲୋକ ଅଛନ୍ତି, ସେମାନଙ୍କ ବୟସ ହେଲାଣି କିନ୍ତୁ ଭତ୍ତା ପାଇପାରୁନାହାନ୍ତି, ରାସନରେ ଥାଇକି କଟିଛି ବା କିଛି ଲୋକଙ୍କର ଯୋଗ୍ୟ ହେଲେ ବି ମିଳିପାରୁନି। ଆଉ ବାସ ଯେଉଁ ଆମର ଅଛି ବାସହୀନମାନେ, ସେମାନଙ୍କୁ ବି ବହୁତ ଦିନ ହେଲା ସେମାନଙ୍କର ମାନେ କାଗଜପତ୍ର ପଡ଼ି ରହିଛି, ହେଇପାରୁନି। ମୁଖ୍ୟମନ୍ତ୍ରୀ ଆମର ଏକ ନମ୍ବର, ବହୁତ ଯୋଜନା ଅଛି ସୁନ୍ଦର, କିନ୍ତୁ ଆମର ଲୋକାଲ ଯେଉଁ ଅଛନ୍ତି ଆଞ୍ଚଳିକ ସ୍ତରର ନେତା, ଆମ ଗାଁ ପଞ୍ଚାୟତ ସ୍ତରୀୟ ନେତାମାନେ କୌଣସି ଦୁର୍ବଳ ନେତୃତ୍ୱ ଯୋଗୁଁ ଆମର ପଞ୍ଚାୟତର ସମସ୍ୟା ଗୁଡ଼ିକ ପେଣ୍ଡିଂ ହେଇକି ରହିଯାଉଛି, ସେଗୁଡ଼ିକ ଆଗକୁ ବଢ଼ିପାରୁନି। ସେସବୁକୁ ତ୍ୱରାନ୍ୱିତ କରିବା ପାଇଁ, ନବୀନ ବାବୁଙ୍କ ନେତୃତ୍ୱକୁ ଅଧିକ ସଂଗଠିତ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆମେ ଦେଖୁଥିଲେ ଉମାଶଙ୍କର ସାହୁ, ଯିଏକି ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ପାଇଁ ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେ ଆଶା ରଖିଛନ୍ତି ଯେ ଗାଁର ଯେତିକି ମୌଳିକ ସମସ୍ୟା ତାକୁ ସେ ନିର୍ବାଚିତ ହେଲା ପରେ ସମାଧାନ କରିବେ। ମୁଖ୍ୟ ସମସ୍ୟା ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ସେ ଗାଁରେ ପଞ୍ଚାୟତ ସ୍ତରରେ ସେ ତାକୁ ଯୋଜନା କରିବେ। ଆମ ପାଖରେ କିଛି ଭୋଟର ଅଛନ୍ତି, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କୁ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ। ଆପଣ ଜଣେ ଭୋଟର ହିସାବରେ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ ପଞ୍ଚାୟତ ପାଇଁ?
ଆଜ୍ଞା, ଆମକୁ ଭଲ ଶିକ୍ଷିତ କ୍ୟାଣ୍ଡିଡେଟ୍ ଗୋଟେ ଦରକାର ବୋଲି ଆମେ ଚାହୁଁଛୁ।
ଆପଣଙ୍କ ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି, ଯେଉଁଟାକି ଦୀର୍ଘ ଦିନ ହେଲା ସମାଧାନ ହେଇପାରିନି?
ହେଲା, ଦୀର୍ଘ ଦିନ ଆଜ୍ଞା, ଯାହା ପିରିୟଡ଼ଟା ସିଏ ଇଏ କରିକିରି ପଳାଉଛନ୍ତି, ଗାଁରେ କିଛି ଇଏ କରୁନାହାନ୍ତି। ଆଉ ବହୁତ ସମସ୍ୟା ଅଛି ଏଗୁଡ଼ା ସବୁ।
କ'ଣ କ'ଣ ସବୁ ସମସ୍ୟା ଟିକେ ଆମକୁ ଜଣେଇବେ?
ଆଜ୍ଞା, ଏ ଯେଉଁ ଘର ବୁଝିଲ, ଆଉ ସବୁ ପ୍ରକାର ଜିନିଷ ଗୁଡ଼ା ଇଏ ହେଉଛି, କେତେ ହେଉଛି କେତେ ହେଉନି, ସେଗୁଡ଼ା ସବୁ ପଡ଼ି ରହୁଛି। ଆଉ ସେଥିପାଇଁ ହେଲେ ଆମେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦେଖୁଛୁ, ପଞ୍ଚାୟତକୁ ଯିଏ ସୁବିଧା କରିବ, ଗାଁର ସୁବିଧା ହେବ, ସେ କ୍ୟାଣ୍ଡିଡେଟ୍କି ଆମେ ଚାହୁଁଛୁ।
ତ ଆମେ ଉଭୟ ପ୍ରାର୍ଥୀ ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଆମେ ଆଶା କରୁଛୁ ଯେ ସାରୁ ପଞ୍ଚାୟତକୁ ଜଣେ ଭଲ ଉଚ୍ଚଶିକ୍ଷିତ ଏବଂ କାମିକିଆ ଲୋକ ଗୋଟେ ପ୍ରାର୍ଥୀ ହେଇ ଆସିଲେ ହୁଏତ ଏହି ସାରୁ ପଞ୍ଚାୟତ ଦିନେ ହସି ଉଠିବ ଏବଂ ଗ୍ରାମବାସୀଙ୍କର ମୌଳିକ ସମସ୍ୟାର ସମାଧାନ ହେବ। ସାରୁରୁ ଶ୍ରୀକାନ୍ତ ପଟ୍ଟନାୟକ, ଭାଗ୍ୟପ୍ରଭା ନ୍ୟୁଜ୍।